ବାବୁ, ବୁଢ଼ା ପାଖରେ ଗୋଟେ କଦଳୀଟା ଅଛି, ତମକୁ ଛିଡ଼େଇକି ଦବ। ବୁଢ଼ା ତ ଏବେ ପୁରା କାଙ୍ଗାଳ।
ସେ ମୋତେ ପଇସା ଦଉ କି କଦଳୀ ଦଉ କି ତାକୁ ଛିଡ଼େଇକି ଦଉ, ହେଲେ ମୁଁ ତ ଆଜି ଏଠୁ ମୂଳ ସହ ବାଳ ନେଇକି ହିଁ ଯିବି। ମୁଁ ଯଦି ଠିକ୍ କହୁଥାଏ, ଆପଣ ମୋଠୁ 15,521 ଟଙ୍କା ଧାର ନେଇଛନ୍ତି ନା? ଆଜ୍ଞା ନମସ୍କାର। ଆରେ ବସନ୍ତୁ ବସନ୍ତୁ, ଛିଡ଼ା କାହିଁ ହେଲେ? ମୋ ବେଳା ବସେଇ କୋଉଠି? ହଉ ମା, ଆପଣ ଆଗ ବସନ୍ତୁ, ଆପଣଙ୍କ ଯୋଗୁଁ ସିନା ଆମ ସଂସ୍ଥା ଚାଲିଛି। ହଁ, ତ କଥାଟା ହେଉଛି ଏଠି ସେଦିନ ମୁଁ ସ୍ୱାଗରେ ବସିକି ସୁଟା ମାରୁଥିଲି, ଆଉ ଆପଣ ଆସି କହିଲେ, ବାବୁ ମୋତେ 15,521 ଟଙ୍କା ଦିଅ। ମୁଁ ଯେତେବେଳେ ପଚାରିଲି, ଆପଣ ବି ସ୍ୱାଗରେ କହିଲେ, ଟେରା କଏନ୍ ବର୍ତ୍ତମାନ ଟେରା ହେଇଯାଇଛି, ଏଇ ଟାଇମ୍ରେ ଇନଭେଷ୍ଟ କଲେ ନାଙ୍ଘା ରିଟର୍ଣ୍ଣ ମିଳିବ। ହେଲେ ସେ ତୋତେ ଏମିତି ମାରିକି ଗଲା ଯେ ପଞ୍ଚଗୁଣାକୁ ଯେତେ ଗରମ କରିକି ମାଇଲେ ବି ତୋର ବିନ୍ଧା ଯାଉନି। ତୁ ଏମିତି ଆଣ୍ଟା କରିକି କାହିଁ ଛିଡ଼ା ହେଇଛୁ? ଯା, ଫ୍ରିଜରୁ 2ଟା ଚିଲ୍ଡ ବିୟର ନେଇକି ଆ। ଆଉ ହଁ, ଆଇସ୍ ଟିକେ ଆଉ ସୋଡ଼ାଟା ବି ଆଣିବୁ ହେଲା। ଗୋଟେ ମୁଁ ପିଇବି, ଆରଟା ବି ମୁଁ ପିଇବି। ମୁଁ କ'ଣ ଭକୁଆ? ଯା। ହଁ, ଏବେ ପଏଣ୍ଟ ଉପରକୁ ଆସିଛି। ଟେରା ତମକୁ ତ ବିଚ୍ ମାର୍କେଟରେ ଠିଆ ନଙ୍ଗଳା କରିକି ଗଲା। ତେବେ ମୋତେ କୁହ, ଯେଉଁ ଟଙ୍କାଟା ନେଇଛ ତାର ସୁଧ ସହ ବାଳ, I mean ସୁଧ ସହ ମୂଳ କେବେ ଫେରେଇବ? ମୋ ପାଇଁ ଗୋଟେ ବାଲ୍ଟା ଅଛି ଯେ ତମକୁ ଛିଡ଼େଇକି ଦେବି। ମୁଁ ଠିକ୍ ଜାଣିଥିଲି ତୁ ସେଇ ବୁଲେଇ ବୁଲେଇ ତୋରି ସେଇ ବାଳ କଥାଟା ହିଁ ମୋତେ କହିବୁ। ସେଥିପାଇଁ ତ ପଇସା ଦେବା ଟାଇମ୍ରେ ମୁଁ ଟିପ ଚିହ୍ନଟା ରଖିଦେଇଥିଲି। ବାବୁ, ତମେ କେଡ଼େ ଶଙ୍କରା ହୋ? ଶଙ୍କରା ନୁହଁ ବେ, ଡିମରା। ଓହୋ, ଆପଣ ହିଟ୍ କାହିଁ ହେଉଛନ୍ତି? ଏ ଡିମରା ହାବୁଡ଼େ ପଡ଼ିଛନ୍ତି ମାନେ ସେ ଆପଣଙ୍କର ପୁରା ଚିକଣ କିରି ମାରିକି ଛାଡ଼ିବ, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ପଇସାଟା ଦେଇପାରୁନାହାନ୍ତି ତାହେଲେ ଜମା ଆଣ୍ଠାନ୍ତୁ ନାହିଁ, ଆପଣଙ୍କ ପାଇଖାନାଟା ଖାଲି ମୋ ନାଁରେ କରିଦିଅ। ଏ ଶଳା ବୁଢ଼ା, ମୋ ଘର ବାହାର। ଓହୋ, ଆପଣଟା ଖାଲି ନଙ୍ଗଳା ହେଉଛନ୍ତି ଆଉ। ଆରେ ମୋତେ ବାହାର କରିଦେଲେ କ'ଣ ସମାଧାନ ହେଇଯିବ? ଆରେ ଆପଣ ଯଦି ପାଇଖାନାଟା ମୋ ନାଁରେ ନ କରନ୍ତି ତାହେଲେ ମୁଁ ଆପଣଙ୍କ ଘର ହିଁ ମୋ ନାଁରେ କରିଦେବି। ନା ସେତେବେଳେ ଟାଙ୍କ ଫାଡ଼ିକି ପାଇଖାନାରେ ହଗି ପାରିବେ, ନା ମଦ ଟିକେ ପିଇକି ଘରେ ଶୋଧାଶୋଧି କରିପାରିବେ। ତେଣୁକରି ଆପଣଙ୍କ ପାଇଁ ଭଲ ହେବ ସିଧା ହାତରେ ଘିଅଟିକୁ ବାହାର କରନ୍ତୁ, ମୋତେ ଯେମିତି ଆଉ ହାତକୁ ତେଢ଼ା ନ କରିବାକୁ ପଡ଼ିବ। ଏମିତି ଶୁଣ୍ଠା ମୁହଁ କରିଦେଲେ ମୁଁ କ'ଣ ଛାଡ଼ିଦେବି? ମୁଁ ଯେଉଁ ପ୍ରସ୍ତାବଟା ଦେଲି ଘର ଲୋକଙ୍କ ସହ ଟିକେ ଡିସ୍କସନ୍ କରିଦିଅ। ଶୁଣୁଛ ଶୁଣୁଛ, ସେ କ'ଣ କହୁଛନ୍ତି କି ପାଇଖାନାଟା କୁଆଡ଼େ ତାଙ୍କ ନାଁରେ କରିଦେବା? ତାହେଲେ ଆମେ ଝାଡ଼ା ବସିବା କେଉଁଠି? କ'ଣ ବିଲରେ? ଇଏ ଆପଣ ବୋଧେ ବୁଢ଼ାର ବୁଢ଼ୀ। ଆଜ୍ଞା ନମସ୍କାର। ଆଉ ଆପଣ?
ମୁଁ ତାଙ୍କ ୱାନ୍ ପିସ୍ ବଡ଼ ବୋଉ ବାସନ୍ତୀ।
ହଁ ହଁ, ଭାରି ବାସୁଛନ୍ତି। ଏବେ ଆପଣଙ୍କୁ ଲାଗିଲା ଘର ନା ପାଇଖାନା? ଆସୁଛି ଆସୁଛି ଆସୁଛି। କେନ୍ଦା ବୁଢ଼ା, ତମେ ନିଶ୍ଚୟ ଏ ଘରର ଚାକର?
ୟେସ୍।
ପାଇଖାନା ଘର ଭଲସେ ଫିନାଇଲ ପକେଇକି ସଫା ରଖୁଥିବୁ ହେଲା। ମୁଁ ଆଇଲା ବେଳକୁ ତୋ ପାଇଁ ଗଞ୍ଜେଇ ନେଇକି ଆସିବି, ମିଶିକି ଧୂଆଁ କରିବା। ହଉ, ମୁଁ ଆସିଛି।
କ'ଣ କହୁଛନ୍ତି? ପାଇଖାନା କ'ଣ ତାଙ୍କୁ ଦେଇଦେବା?
ଅସମ୍ଭବ।
ଜାଣିଲ ବୋଉ, ବାପାଙ୍କ ମୁଣ୍ଡରେ ଉଙ୍କୁଣି ଦେବି ନାହିଁ। ଆରେ ଆଜି ଲୋଭରେ ପାଇଖାନାକୁ ଛାଡୁନାହାନ୍ତି, କାଲି ଯେତେବେଳେ ଘରୁ ଧକ୍କା ମାରିକି ବାହାର କରିଦେବେ ସେତେବେଳେ କୋଉ ପାଇଖାନାରେ ହଗିବେ? ହଁ, ମୋର କ'ଣ ଅଛି, ମୁଁ ତ ଯାଇକି ମୋ ବାପା ଘରେ ହଗିବି। ଖାଲି ଯାହା ତମର ଗଲୁ ମରିବ। ଆଉ ଏ ମଣ୍ଟୁ ଚାକର, ତୁ କ'ଣ କରିବୁ?
ଭଗବାନ ତ ହାତ ଗୋଡ଼ ଦେଇଛନ୍ତି, ଉପରେ ମୋର ଯୁବା ବୟସ। ମୁଁ କ'ଣ ୟାଙ୍କ ଭଳିଆ ବଳଦ ହେଇଛି ଯେ ଷ୍ଟେସନରେ ଯାଇକି ଭିକ ମାଗିବି?
ଶୁଣିଲୁ ତ ଏଗୁଡ଼ା କେତେ ଶଙ୍କରା। ଅବଶ୍ୟ ଚାକର ଟୋକାଟା ଭଲ ଆଇଡ଼ିଆ ଦେଲା, ହେଲେ ମୋ ଶୁଣ୍ଟା ମୁହଁ ଦେଖିଲେ ମୋତେ କିଏ ଚାରିଣୀଟି ବି ଦେବେନି। ତାହେଲେ ମୁଁ କ'ଣ କରିବି? ଟେରା ସିନା ମୋତେ ନଙ୍ଗଳା କରିଦେଲା, ହେଲେ ମୁଁ ମୋ ପାଇଖାନାକୁ ଯିବାକୁ ଦେବିନି। କାଲିଠୁ ମୁଁ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କରିବା। ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.